ନମସ୍କାର, welcome to my Study Point channel. Odisha School Education Programme Authority, ଶିକ୍ଷାସୌଧ unit ଭି ଭୁବନେଶ୍ୱର ତରଫରୁ 24/2/2022ରେ ଏକ ଚିଠି ହେଇଛି, ଯାହାକୁ ଚିଠି କରିଛନ୍ତି ଶ୍ରୀ ଅନୁପମ ଶାହ, IAS, State Project Director। ସେ ଚିଠି କରିଛନ୍ତି to all district education officer, ସମସ୍ତ district project coordinator, all block education officer, ଅର୍ଥାତ୍ ସମସ୍ତ ବିଓଙ୍କ ପାଖକୁ, DPC ପାଖକୁ ଏବଂ ଡିଓଙ୍କ ପାଖକୁ ଚିଠି ହେଇଛି। ତ ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ। ଆମେ ଦେଖିବା ସବଜେକ୍ଟ କ'ଣ ରହିଛି। ତ ସବଜେକ୍ଟ ରହିଛି ଯେ conduct of parent teacher meeting, ଯେଟା PTM କୁହାଯାଉଛି। ଆପଣ ପୂର୍ବ ଭିଡ଼ିଓରେ କୁହାଯାଇଥିଲା ବା ପୂର୍ବ ଚିଠିରେ କୁହାଯାଇଥିଲା, ଯେଉଁ ସ୍କୁଲ 28 ତାରିଖରେ ଖୋଲୁଛି, ତାକୁ ଲକ୍ଷ୍ୟ କରି ପ୍ୟାରେଣ୍ଟ ଟିଚର ମିଟିଂ ବା PTM, ଯେଉଁଟାକି ଆପଣଙ୍କ 26 ଫେବୃଆରୀ 2022, ଆସନ୍ତା ଶନିବାର ଦିନ, ଆସନ୍ତାକାଲି ଶନିବାର ଦିନ ହେବାର ଅଛି। ତା ଉପରେ ଅନୁପମ ଶାହା ଏକ ଚିଠି ଲେଟର କରିଛନ୍ତି, ଯାହାର ରେଫରେନ୍ସ ଲେଟର ନମ୍ବର ମଧ୍ୟ ରହିଛି ଏଠି। 10/2ରେ ଯେଉଁ ଚିଠି ହେଇଥିଲା, ତାର ରେଫରେନ୍ସ ନମ୍ବରର ଚିଠି ରହିଛି ଏଠି। ତ ସେଇଟା ଉପରେ କଥା କୁହାଯାଇଛି। ତ ଏଇ କ୍ଷେତ୍ରରେ କୁହାଯାଉଛି ଯେ କ୍ଲାସ୍ 1 ଟୁ ଆପଣ ରିଓପନ୍ ହେବ, ଷ୍ଟୁଡେଣ୍ଟ କ୍ଲାସ୍ 1 ଟୁ 7 ପର୍ଯ୍ୟନ୍ତ ରିଓପନ୍ ହେବ, ଯେଉଁଟାକି 28 ଫେବୃଆରୀରେ। ସେଥିପାଇଁ ଗୋଟେ PTA meeting କରାଯିବ। କେବେ? 26 ଫେବୃଆରୀ। ଏ ହେଉଛି ଏଇ ଚିଠିର ମୁଖ୍ୟ ବିଷୟବସ୍ତୁ। ତ କେତେ ସମୟ ସେଇ ଡ୍ୟୁରେସନ୍ କେତେ ରହିବ ଦେଖନ୍ତୁ। ସେଇ ମିଟିଂ ଆୱାର ରହିବ 1 ଆୱାର ରହିବ। ଯେଉଁ ମିଟିଂଟି ହେବ ସେଟା କେତେ? 1 hour fixable time HM decide to training meeting schedule। Meeting ସିଡ୍ୟୁଲ୍ଟା HM ଯେହେତୁ ସ୍କୁଲରେ ହେବ, HM ସିଡ୍ୟୁଲ୍ଟାକୁ ଫିକ୍ସড କରିବେ। 1 ଆୱାର ଯେଉଁ ମିଟିଂ ହେବ, କେ ଟାଇମ୍ରୁ କେ ଟାଇମ୍ ତାଙ୍କର ଯେଉଁ PTA PTM meeting କଲାବେଳେ ତ ସେଠି ଯେଉଁ ମ୍ୟାନେଜିଂ କମିଟିର PTA MTA ଥିବେ, ତାଙ୍କୁ ଆଲୋଚନା କରି ଫିକ୍ସড କରିବେ ଟାଇମ୍, କେଉଁ ଟାଇମ୍ ଭିତରେ ଗୋଟେ ଘଣ୍ଟା ଦେଇ ମିଟିଂଟାକୁ ପ୍ରସ୍ତୁତ କରାହେବ ବା କାର୍ଯ୍ୟକାରୀ କରାଯିବ। ତ ଏଇ ସମୟରେ ସେ କହୁଛନ୍ତି ସ୍ପେସ୍, ସେ ମିଟିଂଟା କିଭଳି ହେବ ନା ହେଡ଼ ଆଭେଲେବିଲିଟି ସ୍ପେସ୍ ହଲ୍, ବଡ଼ ହଲ୍ରେ ବା ବଡ଼ କ୍ଲାସରୁମ୍ରେ କଣ୍ଡକ୍ଟ କରାଯିବ। କୋଭିଡ଼ ଗାଇଡ଼ଲାଇନ୍ ବା କୋଭିଡ଼ର ପ୍ରୋଟୋକଲ୍ ପୁରା ମାନିକି, ଯେଭଳି କି ସାନିଟାଇଜେସନ୍ ଥିବାର ବ୍ୟବସ୍ଥା ବା ମାସ୍କ ସମସ୍ତେ ପିନ୍ଧିକି ଆସିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତାପରେ ହାତ ଧୋଇବାର ସାନିଟାଇଜର ବା ହାତ ଧୋଇବାର ସାବୁନର ପାଣିର ବ୍ୟବସ୍ଥା କରାଯାଇଥିବ। ଏଇସବୁ କଥା ଉପରେ କୁହାଯାଇଛି। ଡିଟେଲ୍ସ କଥା କୁହାଯାଇଛି ଯେ PTM ନିହାତି ସ୍କୁଲରେ ସମସ୍ତ HM ମାନେ କାଲି ମିଟିଂ ନିହାତି କରିବେ। ଏଇସବୁ ଜିନିଷ ରହିଛି। ବ୍ଲକ୍ ୱାଇଜ୍, ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍, ଷ୍ଟେଟ୍ ୱାଇଜ୍ ଏଇ ପ୍ରୋଗ୍ରାମ ବିଷୟରେ ବିଭିନ୍ନ ଚିଠି କରାଯାଇଛି। ତାପରେ ଦେଖନ୍ତୁ, ଏଇ ଯେ ମିଟିଂର ଡିଟେଲ୍ସ କଥା ଟିକେ କହିବା। Details agenda of parent teacher meeting PTA 26/2/2022। ଯେଉଁ 26/2/2022ରେ ଯେଉଁ ହେବ, ତାର ଡିଟେଲ୍ସ ଏଜେଣ୍ଡା ରହିଛି। ପ୍ୟାରେଣ୍ଟ ଟିଚର ମିଟିଂର ଡିଟେଲ୍ସ ଏଜେଣ୍ଡା ରହିଛି କ'ଣ ନା ସେଫ୍ଟି ପ୍ରିକସନ୍। ସେଫ୍ଟି ପ୍ରିକସନ୍ କ'ଣ ରହିଛି ନା safety measures to taken by schools parents। ଅର୍ଥାତ୍ ଏଇ ଯେଉଁ କି ଏରିଆ କେଉଁଠି ନା ଏଇଟା safety measures by taken by school ଆଉ ପ୍ୟାରେଣ୍ଟ, ସ୍କୁଲରେ, ବିଦ୍ୟାଳୟରେ ଆଉ ପ୍ୟାରେଣ୍ଟ ଯେଉଁ ଏଇ ସେଫ୍ଟି ପ୍ରିକସନ୍ ବିଷୟରେ ଦେଖିବେ। Teacher will apprise to parent on school reopening guideline and checklist for safe school environment। ତ ଯେଉଁ ସ୍କୁଲ ଏନଭାରମେଣ୍ଟକୁ କେମିତି ସେଫ୍ଟି ରଖିବେ, ସ୍କୁଲ ରିଓପନିଂ ସମୟରେ ତାର ଗାଇଡ଼ଲାଇନଟାକୁ, ଚେକଲିଷ୍ଟକୁ କେମିତି ଠିକ୍ଠାକ୍ ରଖିବେ, ଏଇଟା ଉପରେ ଏ ସେଫ୍ଟି ପ୍ରିକସନ୍ ନିର୍ଭର କରୁଛି। Safety measures by taken by up by parent while sending their children to school। ବୁଝିପାରିଲେ? ଅର୍ଥାତ୍ ସେ କହୁଛନ୍ତି ପିଲାମାନେ କିଭଳି ସୁରକ୍ଷିତ ରହିବେ, ସ୍କୁଲ ଆସୁଛନ୍ତି ପିଲା କେମିତି ସୁରକ୍ଷିତ ରହିବେ, ଏଇଟା ହେଉଛି ତାର ଉଦ୍ଦେଶ୍ୟ। Back to school, importance of back to school. The teacher will apprise the parent to send their children to school regularly. କେମିତି ସେଫଲି ଟିଚର ଏମିତି ଷ୍ଟୁଡେଣ୍ଟମାନଙ୍କୁ ଆପ୍ରିସିଏଟ୍ କରିବେ କି ଯେଭଳି ପିଲା ରେଗୁଲାରଲି ସ୍କୁଲ ଆଇବେ। Sharing the activity conduct school level to ensure the joyful learning। କିଭଳି ଖୁସି ଆନନ୍ଦଦାୟକ ଏନଭାରମେଣ୍ଟ ପ୍ରସ୍ତୁତ ହେବ, ସେ ବିଷୟରେ ଗୁରୁତ୍ୱ ଦେବେ। To attract the children, the school entrance campus will be attract, sorry, attack କହିଦେଲି, attract।
କେମିତି ଆପଣଙ୍କର ସ୍କୁଲର ଏନଭାୟରନମେଣ୍ଟ ଆଟ୍ରାକ୍ଟ ରହିବ, ସେମାନେ ସବୁଦିନ ଆସିବା ପାଇଁ ଇଣ୍ଟରେଷ୍ଟ ହେବେ। To attract children to school entrance campus will be decorated. ତ ଯେଭଳି ତ ଆସିବା ଦିନ ତାଙ୍କୁ କ'ଣ କରାଯିବ? ତାଙ୍କ ପାଇଁ ଏଣ୍ଟ୍ରାନ୍ସ କ୍ୟାମ୍ପସଟା ରେ ବେଲୁନ୍ ଡେକୋରେଟ୍ କରାଯିବ, balloon, flower. Children will be welcome. ତ ସେମାନଙ୍କୁ welcome କରାଯିବ ଫ୍ଲାୱାର ଦେଇ ବା ବିଭିନ୍ନ ଟୀକା ଦେଇ, to give festive feelings to childrens on the day of school reopening. ସେ ଡେର ଯେଉଁ ରିଓପନିଂ ଦିନର ଯେଉଁ ଫିଲିଙ୍ଗସଟା ସେମାନେ ଅନୁଭବ କରିବେ, ଜୟଫୁଲ୍ ଏନଭାୟରନମେଣ୍ଟ ରହିବ। କ୍ୟାମ୍ପସଟା, ଏଣ୍ଟ୍ରାନ୍ସଟା ବେଲୁନ୍ ଲାଗିବ, ବିଭିନ୍ନ ଫୁଲ ଦେଇ, ଟୀକା ଦେଇ ତାଙ୍କୁ ସ୍ୱାଗତ କରାଯିବ। ହେଲା, ଏଇ କଥା ସବୁ କୁହାଯାଇଛି। ତାପରେ State's plan post school reopening. Post school reopening ଦେଖନ୍ତୁ, baseline assessment the children from class to 1 5 from 9th to 11th March 2022 to assess the current learning level. ତ ସେମାନଙ୍କୁ class 1 to V from 9th to 11th March, ଏ ଭିତରେ କ'ଣ କରାଯିବ ନା ସେମାନଙ୍କର ବେସଲାଇନ୍, ତାଙ୍କର ବେସ୍ କରେଣ୍ଟ ଲେଭେଲଟା କ'ଣ ଅଛି ଦେଖିବା ପାଇଁ ଚେଷ୍ଟା କରାଯିବ। State plan post reopening. As per the student result, teacher will take up learning activity to recover the learning loss and parent will monitor the children learning progress. ଅର୍ଥାৎ ପ୍ୟାରେଣ୍ଟ ମାନେ ମନିଟରିଂ କରିବେ, ଟିଚର ମାନେ ଦେଖିବେ ଷ୍ଟୁଡେଣ୍ଟଙ୍କର ଯେଉଁ ଲର୍ଣ୍ଣିଂର ଲସ୍ ହେଇଛି ତାକୁ କେମିତି ଇମ୍ପ୍ଲିମେଣ୍ଟ କରିକି ଡେଭଲପମେଣ୍ଟ କରିବେ, ସେ ବିଷୟରେ ଦେଖି ଇଏ କରିବେ। ତାପରେ ଫର୍ମାଟ୍ ଦେଖନ୍ତୁ, ସେ ଫର୍ମାଟ୍ ରହିଛି, ଏକ୍ସେସ୍ ଯେ ଫର୍ମାଟ୍ଟା ରହିଛି, ସେ ଫର୍ମାଟ୍ ଉପରେ ଆପଣ ଗୁରୁତ୍ୱ ଦେବେ। ତ ଏଇଠି ନେମ୍ ଅଫ୍ the school, ଏଇଠି ନେମ୍ ଅଫ୍ the school, ସ୍କୁଲର ନାମ ଏଇଠି ଲେଖିବେ। ୟୁଡାଇସ୍ କୋଡ଼୍, ପ୍ରତ୍ୟେକ ସ୍କୁଲର ଯେଉଁ ୟୁଡାଇସ୍ କୋଡ଼୍ ଅଛି ଏଇଠି ଲେଖାଯିବ। Name of the HM, contact number, HMଙ୍କର contact number ଏଇଠି ରହିବ। ନେମ୍ ଆଉ ରହିବ ଏବଂ କଣ୍ଟାକ୍ଟ ନମ୍ବର ରହିବ। Attendance of parent and student, student ଆଉ ପ୍ୟାରେଣ୍ଟଙ୍କର ଯେଉଁ ଆଟେଣ୍ଡାନ୍ସ ରହିଛି, first, second, third, fourth, seventh ପର୍ଯ୍ୟନ୍ତ ରହିଛି। ଟୋଟାଲ୍ ଷ୍ଟୁଡେଣ୍ଟ କ୍ୟାଟେଗୋରୀ, ବଏଜ୍ କେତେ, ଗାର୍ଲସ କେତେ, ଟୋଟାଲ୍ ପ୍ୟାରେଣ୍ଟ ଆଟେଣ୍ଡାଣ୍ଟ କେତେ, present male, female, class teacher signature. ତ ଏଇ କଥା ରହିଛି ଏଠି। ଆପଣ ଏଠି କ୍ଲାସ୍ ଟିଚର ମାନଙ୍କର ସବୁ ସିଗ୍ନେଚର୍ ରହିଛି। ଟୋଟାଲ୍ ଷ୍ଟୁଡେଣ୍ଟ କେତେ ପ୍ରଥମ ଶ୍ରେଣୀରେ, ବଏଜ୍ କେତେ ଆସିଲେ, ଗାର୍ଲସ କେତେ ଆସିଲେ, ଟୋଟାଲ୍ ପ୍ୟାରେଣ୍ଟ ଆଟେଣ୍ଡ କେତେ ପ୍ୟାରେଣ୍ଟ ମାନେ ଆସିଛନ୍ତି ତାଙ୍କର ଏଇ କଲମରେ ରହିବ। ମେଲ୍ କେତେ, ଫିମେଲ୍ କେତେ, ଏଇସବୁ ରହିବ। କ୍ଲାସ୍ ଟିଚର ସିଗ୍ନେଚର୍ ରହିବ। ଏ ଟୋଟାଲ୍ ଏ ତଳେ ହିଁ ରହିବ। ଏଇସବୁ କଥା ହେଉଛି ଏଇ ଯେଉଁ ରିପୋର୍ଟ। ତାପରେ please do not double count more than one child belong to the one parent. ସେ କହୁଛି please do not double count, double count କରନ୍ତୁ ନାହିଁ। ତାପରେ କି ଫିଡ଼ବ୍ୟାକ୍ ରିସିଭିଂ ଫ୍ରମ୍ ପ୍ୟାରେଣ୍ଟ। ଦେଖନ୍ତୁ, ପ୍ୟାରେଣ୍ଟ ପାଖରୁ କ'ଣ ଫିଡ଼ବ୍ୟାକ୍ ପାଇଲେ ଆପଣ, କି ଫିଡ଼ବ୍ୟାକ୍ ଅତି ଗୁରୁତ୍ୱପୂର୍ଣ୍ଣ, ସେ ଫିଡ଼ବ୍ୟାକ୍ ଏଇଠି ମେନସନ୍ କରିବେ, ଲେଖିବେ। ଆଉ ଜଣେ ପ୍ୟାରେଣ୍ଟ କତିରୁ କ'ଣ ପାଇଲେ ଫିଡ଼ବ୍ୟାକ୍ ଲେଖିବେ। ତାପରେ ଆଉ ଜଣେ ପ୍ୟାରେଣ୍ଟ ପାଖରୁ କ'ଣ ସବୁ ଫିଡ଼ବ୍ୟାକ୍ ଲଇଲେ, ଏଇ କଲମରେ ସବୁ ପୂରଣ କରିବେ ଫିଡ଼ବ୍ୟାକ୍ ଗୁଡ଼ିକ। ତାପରେ ସିଲ୍ ସିଗ୍ନେଚର୍ ମାରିବେ, ହେଡ଼ମାଷ୍ଟର ଏଇଠି ସିଲ୍ ସିଗ୍ନେଚର୍ ମାରିବେ। ଇଏ ଥିଲା ଆମର ଗୁରୁତ୍ୱପୂର୍ଣ୍ଣ କଥା। ତାପରେ consolidated reopening format of on PTM. ଦେଖନ୍ତୁ, ନେମ୍ ଅଫ୍ the district ଏଠି ଲେଖିବେ, ତ ସିରିଏଲ୍ ନମ୍ବର ଲେଖିବେ, ନେମ୍ ଅଫ୍ the cluster ଲେଖିବେ, total number of school, number of school conduct PTM. ଏଇଟା district wise, name of the district, number of district block level, total number of present parents in PTA, ଏଇ କଥା ସବୁ ରହିଛି। ଏଇଟା ସ୍କୁଲ ପାଇଁ ନୁହେଁ, ଏଇଟା ଆପଣଙ୍କର format for PTM for name of the district, district wise ଏଇଟା କରିବେ। CRC will, ଦେଖନ୍ତୁ ଏ କାମକୁ କିଏ କିଏ କଣ୍ଡକ୍ଟ କରିବେ। CRC will report the consolidation school wise, BO will submitted cluster wise consolidated data, DO, BO, DPC, DPC block wise consolidated data, SPO. ଏଇସବୁ ଜିନିଷ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। CRC, DO, DPC ଏଇ ବିଷୟରେ ଡିଟେଲ୍ସ କଥା କୁହାଯାଇଛି। Reopening of school standard class wise, ଏଇଟା ପୂର୍ବର ଚିଠି, ଆପଣମାନେ ଏଇଟା ତ ଦେଖିଥିଲେ, ଜାଣିଥିଲେ। ଫିଜିକାଲି କ୍ଲାସ୍ ଆପଣଙ୍କର 28/2/2022ରୁ ହେବ।
ଏଇ ହିଁ ହେଉଛି ପ୍ରିନ୍ସିପାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଚିଠି କରିଥିଲେ, ରେସ୍ପେକ୍ଟଫୁଲି ପ୍ରିନ୍ସିପାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ କରିଥିଲେ, ଯେଉଁ ରିଓପନିଂ ଫିଜିକାଲ୍ କ୍ଲାସ୍ ପାଇଁ ଆସନ୍ତାକାଲି 26 ତାରିଖ ହେଉଛି ଆପଣମାନଙ୍କର ପ୍ୟାରେଣ୍ଟ PTM meeting. ତା ସଙ୍ଗେ ସଙ୍ଗେ କେମିତି ପିଲା ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାନିଟାଇଜର୍ ବ୍ୟବହାର କରିବେ ଏବଂ ମାସ୍କ ବ୍ୟବହାର କରିବେ, ଏଇସବୁ ଉପରେ ବିଭିନ୍ନ ଗାଇଡ଼ଲାଇନ୍ ରହିଲା। ତେଣୁ ଆପଣମାନେ ଏଇସବୁ ଭଲ ଭାବେ ଦେଖନ୍ତୁ। ରହୁଛି, ନମସ୍କାର। ଆଉ ଏକ ଭିଡ଼ିଓ ଦେଖାହେବ, ସେତେବେଳେ ବିଦାୟ ଦିଅନ୍ତୁ।